ନା, ଯେଉଁଟା 2-3 ଦିନ ଧରି ଗଣମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଜନସାଧାରଣଙ୍କ ଠାରୁ ମଧ୍ୟ ଗ୍ରିଭାନ୍ସ ଆମ ରିସିଭ୍ ହେଇଥିଲା, ତା ପାଇଁ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସବୁ କରିଛୁ। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆମେ ଚାଲିଛୁ। ତା ଛଡ଼ା ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଟ୍ରକ୍ ସବୁ ଆସିକି ଲାଗିଲାଣି। ପ୍ରାୟ ଜାଗାରେ ଯେଉଁ ନଥିଲା, ବର୍ତ୍ତମାନ ଆଳୁ ପହଞ୍ଚିଗଲାଣି। ରେଟ୍ ମଧ୍ୟ ଆମେ ପ୍ରାୟ ରିଟେଲର ପଏଣ୍ଟରେ, ହୋଲସେଲ୍ ପଏଣ୍ଟରେ ଆମେ ଚେକ୍ କରୁଛୁ। ଯେଉଁ ଜାଗାରେ ପ୍ରାଇସ୍ ଅଧିକ କରି ବିକିବାର ଥିଲା କମ୍ପ୍ଲେନ୍, ଫାଇନ୍ କରାଯାଉଛି, ଆକ୍ସନ୍ ମଧ୍ୟ ନିଆଯାଉଛି, ହୋର୍ଡ଼ିଂ ସିଜର ମଧ୍ୟ କରାହେଇଛି। ତା ଛଡ଼ା ଆମେ ହୋଲସେଲର ପଏଣ୍ଟକୁ ମଧ୍ୟ କହିଛୁ, ମାନେ ପ୍ରପର୍ କ୍ୟାସ୍ ମେମୋ ଏବଂ ମେଣ୍ଟେନ୍ କରିବେ, ପ୍ଲସ୍ ଡିସପ୍ଲେ ବୋର୍ଡ଼ରେ ମଧ୍ୟ ଚାର୍ଟରେ ଲଗେଇବେ। କାହିଁକିନା କଳାବଜାରୀର ବର୍ତ୍ତମାନ ଆମେ ଆସିଛୁ ବୋଲି କମ୍ ରେଟ୍ ବିକିଦେବା, ପରେ ପୁଣି ବଢ଼େଇବାର ସମ୍ଭାବନା ରହିଛି। ଡିସପ୍ଲେ ବୋର୍ଡ଼ରେ ଲଗେଇବେ। ତା ଛଡ଼ା ସ୍କ୍ୱାଡ଼ ଏମିତି ନାହିଁ ଯେ ଥରେ ଆସି ପଳେଇଲା, ଇଏ କଣ୍ଟିନ୍ୟୁଅସଲି 4-5 ଘଣ୍ଟା ପରେ ପୁଣି ଆସିକି ତାଙ୍କର ଟିମ୍ ଆମର ବୁଲିକି ଦେଖିବେ। ମୁଁ ଆଶା କରିବି ଯେ ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଦରଦାମ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ମାର୍କେଟରେ ପ୍ରାୟ 30 ଟଙ୍କାରେ ଆଳୁ ଏବଂ 55 ଟଙ୍କାରେ ପିଆଜ ଆମେ ରେଟ୍ ପ୍ରାୟ ଏବେ ହୋଇଗଲାଣି। ଯେଉଁମାନେ କି କନଫ୍ୟୁଜନ୍ କି ଡାଉଟ୍ ଥିଲା ରିଟେଲର କି ହୋଲସେଲ୍ ପଏଣ୍ଟରେ, ତାଙ୍କୁ ମଧ୍ୟ ଆମେ କ୍ଲାରିଫାଏ କରିଛୁ ଯେ ଏତିକି ଟଙ୍କାରେ ବିକ୍ରି କରିବେ। ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇକି ଅଧିକ ମାତ୍ରାରେ କ୍ରୟ କରିବେ ନାହିଁ। ଯେତିକି ପରିବାର ପାଇଁ ଆବଶ୍ୟକ ସେତିକି ହିଁ କିଣିବେ। କାହିଁକିନା ବାତ୍ୟା 2-3 ଦିନ ପରେ ଗଲା ପରେ ପୁଣି ନର୍ମାଲ ସେ ଯେତେବେଳେ ଫେରି ଆସିବ, ଆବଶ୍ୟକ ଅନୁସାରେ ଆପଣ ସେମାନେ କିଣିପାରିବେ। ଅଯଥା ନେଇକି ଘରେ ରଖିବାର କୌଣସି ନାହିଁ, କାହିଁକିନା ଯାହାର ସାମର୍ଥ୍ୟ ଏବଂ ପଇସା ଥିବ ସିଏ ନେଇଯିବେ, ଗରିବ ଲୋକମାନେ ହଇରାଣ ହେବେ।